ଆଜିଠୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ 9 ତାରିଖ ଯାଏ ବର୍ଷା ସମ୍ଭାବନା। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ପ୍ରଭାବରେ 24 ଘଣ୍ଟାରେ ଅନେକ ଜାଗାରେ ମେଘୁଆ ପାଗ ସହିତ ପାଗର ମିଜାଜ ବଦଳିଯିବ। ଆଜିଠୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା 9 ତାରିଖ ଅର୍ଥାତ୍ 3 ଦିନ ଯାଏ ହେବାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଅସହ୍ୟ ତାତି ସହିତ ଗରମ ହେଉଥିବା ବେଳେ ମାର୍ଚ୍ଚ ମାସରୁ ହିଁ କଲବଲ କରୁଛି ତାତି। ତେବେ ଗରମରୁ କିଛିଟା ତ୍ରାହି ମିଳିବ। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଅନୁମାନ କରାଯାଉଛି।
ବର୍ତ୍ତମାନ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର ତା ଏକ୍ସଟେଣ୍ଡ କରୁଛି 1.5 କିଲୋମିଟର ସମୁଦ୍ର ପତନ ଠାରୁ ବିସ୍ତରିତ ରହିଛି, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ମୋଷ୍ଟଲି ହାଲକା ବର୍ଷା ରହିବ। ପାଗ ମେଘୁଆ ରହିବ। କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼ ମଧ୍ୟ, କନ୍ଧମାଳ ମଧ୍ୟ ରହିଛି, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ମଧ୍ୟ ଆମର ରହିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ, ଯେଉଁଟାରେ କି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ରାଜ୍ୟର ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସମୟରେ 30ରୁ 40 କିଲୋମିଟର ପର ଆୱାରରେ ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁକି ୟେଲୋ ଆଲର୍ଟ ମଧ୍ୟ କାଲି କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଉ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 9 ତାରିଖ ପାଇଁ ମଧ୍ୟ ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆଶ୍ୱସ୍ତି ମିଳିବ? କେତେ ଦିନ ପାଇଁ ଆଶ୍ୱସ୍ତି ମିଳିବ ଏବଂ ପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଆମେ ରାଜ୍ୟବ୍ୟାପୀ ଆଶା କରିପାରିବା କି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ସେପରି କିଛି ମେଜର ବର୍ଷା ଜନିତ ସ୍ଥିତି ସେମିତି ନାହିଁ। ଆପଣ ଯଦି ଦେଖିବେ, ଗୋଟେ ସାଇକ୍ଲୋନିକ ସାର୍କୁଲେସନ ନିଶ୍ଚିତ ଭାବେ ଓଡ଼ିଶା ଉପରେ ଅଛି। ଗୋଟେ ଟ୍ରଫ ଏକ୍ସିସ୍ ବା ନିମ୍ନ ଚାପ ରେଖା ମଧ୍ୟ ଆପଣଙ୍କର ଉତ୍ତରପ୍ରଦେଶ ଆଡକୁ ଓଡ଼ିଶାରୁ ଯାଇଛି, କିନ୍ତୁ ତା ସହିତ ଗୋଟେ କର୍ଣ୍ଣାଟକ ଆଡକୁ ମଧ୍ୟ ନିମ୍ନଚାପ ରେଖା ଯାଇଛି। ତ ଏଇ ସମସ୍ତ ପାଣିପାଗ ନିୟାମକ ଯୋଗୁଁ ହୁଏତ କିଛି କିଛି ଜାଗାରେ ହାଲକା ବର୍ଷା ହେଇପାରେ। ମୁଖ୍ୟତଃ ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ହେଇପାରେ। ସେମିତି ମେଜର ବର୍ଷାର ସମ୍ଭାବନା ନାହିଁ। ତା ସହିତ ଥଣ୍ଡରଷ୍ଟର୍ମ ମେଜର ଆକ୍ଟିଭିଟି ମଧ୍ୟ ସମ୍ଭାବନା ନାହିଁ ଆଗାମୀ 2-3 ଦିନ। କେବଳ ଗୋଟେ ଦୁଇଟି ଜାଗାରେ ହାଲକା ବର୍ଷା ହେଇପାରେ କିମ୍ବା ପାଗ ମେଘୁଆ ରହିପାରେ, ମୁଖ୍ୟତଃ ଉତ୍ତର ଜିଲ୍ଲା ମାନଙ୍କରେ। କିନ୍ତୁ ମତେ ଲାଗୁନି ଯେ ମେଜର ବର୍ଷା ସେମିତି ହବ। ଲାଗୁଛି 15-16 ତାରିଖ ପରେ, ଆସନ୍ତା ମାନେ ମାର୍ଚ୍ଚ ଫାର୍ଷ୍ଟ ଫୋର୍ଟନାଇଟ ପରେ, ଆପଣଙ୍କର 15-16 ପରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଟିକେ ଗିୟର ଅପ୍ ହବ। ସେତେବେଳକୁ ପଶ୍ଚିମା ଝଡ଼ର ଟିକେ ପ୍ରଭାବ ପଡିବ, ଯାହାର ପ୍ରଭାବରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଗିୟର ଅପ୍ ହେଇକି ଆପଣଙ୍କର ଯୋଉ କାଳବୈଶାଖୀ ଜନିତ ବର୍ଷା ସବୁ ଆରମ୍ଭ ହବ 15-16 ତାରିଖ ପରେ, ମାର୍ଚ୍ଚ 15-16 ପରେ। କିନ୍ତୁ ସେତେବେଳେ ଯାଇ ଆପଣଙ୍କର ସେମିତି ମେଜର ବର୍ଷା ସ୍ଥିତି ଓଡ଼ିଶାରେ ସେମିତି କିଛି ନାହିଁ। ହୁଏତ ଆଗାମୀ 2-3 ଦିନ କେବଳ କିଛି କିଛି ଜାଗାରେ ହିଁ ହାଲକା ବର୍ଷା ମୁଖ୍ୟତଃ ଉତ୍ତର ଜିଲ୍ଲା ମାନଙ୍କରେ ହେବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଏହି ସମୟରେ ଏଭଳି ପାଗ ସୃଷ୍ଟି ହେବା, ଏହାକୁ ଆପଣ ନ୍ୟାଚୁରାଲ ହିସାବରେ ଦେଖିବେ, ପଜିଟିଭ ୱେରେ ଦେଖିବେ ନା ନେଗେଟିଭ ୱେରେ ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଗୋଟେ ମାନେ ସ୍ୱାଭାବିକ ସ୍ଥିତି ଅଛି ଓଡ଼ିଶାରେ। ଆପଣଙ୍କର ଟେମ୍ପରେଚର ପ୍ୟାଟର୍ନ ହୁଏତ ଟିକେ ଗିୟର ଷ୍ଟେଟ୍ ଆଡକୁ ଯାଉଛି, କିନ୍ତୁ କନଭେକ୍ଟିଭ ଆକ୍ଟିଭିଟି ଯୋଗୁଁ ମଧ୍ୟ କିଛି କିଛି ଜାଗାରେ ବର୍ଷାଜନିତ ସ୍ଥିତି ମାନେ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ନିୟାମକ ଯୋଗୁଁ ଯୋଉ ସାଇକ୍ଲୋନିକ ସାର୍କୁଲେସନ ହେଇଛି କି ନିମ୍ନଚାପ ରେଖା ହେଇଛି, ସେଇଟା ସବୁ କନଭେକ୍ଟିଭ ଆକ୍ଟିଭିଟି ବା ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଯୋଗୁଁ ହିଁ ହେଇଛି। କିନ୍ତୁ ସେପରି ମେଜର ଧରଣର ବର୍ଷା ସ୍ଥିତି ଯେହେତୁ ନାହିଁ, ତ ଏଇଟା ସ୍ୱାଭାବିକ ସ୍ଥିତି ହିଁ। ଆଗାମୀ 15-16 ତାରିଖ ପରେ, ମାନେ ମାର୍ଚ୍ଚ 15-16 ପରେ ମୁଁ ଯୋଉଟା କହୁଛି, ମାନେ ଆପଣଙ୍କର ଟିକେ ବର୍ଷା ଜନିତ ସ୍ଥିତି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ବଢିବ ବା କାଳବୈଶାଖୀ ଜନିତ ସ୍ଥିତି ମଧ୍ୟ ବଢିବ। ତା ପ୍ରଭାବରେ ଓଡିଶାରେ ଟିକେ ମାନେ ଟେମ୍ପରେଚର ଡାଉନଫଲ ହେଇପାରେ। କିନ୍ତୁ ଆଗାମୀ 15-16 ଯାଏଁ ସେମିତି କିଛି ବି ମେଜର ମାନେ ପାଣିପାଗର ପରିବର୍ତ୍ତନ ସ୍ଥିତି ଦେଖାଯାଉନି। ହୁଏତ ଆଗାମୀ 2-3 ଦିନ କେବଳ ହାଲକା ବର୍ଷା କିଛି କିଛି ଜାଗାରେ ହିଁ ହେଇପାରେ।
ବର୍ତ୍ତମାନ ପାଣିପାଗର ସ୍ଥିତିକୁ ଦେଖିଲେ ଏବେଠୁ କହିହେବ ଏ ବର୍ଷ କେମିତି ଖରା ରହିବ? କାରଣ ଗୁଳୁଗୁଳିର ପରିମାଣ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆଜି ଯଦି ଭୁବନେଶ୍ୱର ଆପଣ କଥା କହିବେ, ପାଗ ଖରାଟିଆ ନାହିଁ।
ସାମାନ୍ୟ ମେଘୁଆ ରହିପାରେ ଆଗାମୀ 2-3 ଦିନ, କାରଣ ଯୋଉ ନିୟାମକ ଅଛି, ମାନେ ସାଇକ୍ଲୋନିକ ସାର୍କୁଲେସନ ଯୋଗୁ ସାମାନ୍ୟ ମେଘୁଆ ରହିପାରେ। କିନ୍ତୁ ଆପଣ ଯୋଉ କହିଲେ ଏଇ ବର୍ଷର ମାନେ ଖରା କେମିତି ରହିବ, ନିଶ୍ଚିତ ଭାବେ ଏବେ ମାର୍ଚ୍ଚ ଅଛି, ଆମେ ଏପ୍ରିଲ ମେ ଆପଣଙ୍କର ଗୋଟେ temperature gear up state normally ରହିଥାଏ, ତ ସେଇଭଳିଆ ସ୍ଥିତି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଗାମୀ ଏପ୍ରିଲ ମେ ନିଶ୍ଚିତ ଭାବେ ହିଟ୍ ୱେଭ୍ ସ୍ଥିତି ଆସିବ, ବେକ୍ କରିବ। ପୁଣି ଆପଣଙ୍କର ଯୋଉ ଗ୍ରୀଷ୍ମ ଲହରୀ ବା ଆମେ କହୁଛେ, ସେଇଟା ଆପଣଙ୍କର ନିଶ୍ଚିତ ଭାବେ ଏଇ ବର୍ଷ ସ୍ୱାଭାବିକରୁ ଅଧିକା ତାପମାତ୍ରା ରହିବାର ଓଡିଶାରେ ଯଥେଷ୍ଟ ସମ୍ଭାବନା ଅଛି। ଏବଂ ପୂର୍ବ ବର୍ଷ ଧରି ମଧ୍ୟ ଏଇ ବର୍ଷ ମଧ୍ୟ ଆପଣଙ୍କର ଗ୍ରୀଷ୍ମ ଲହରୀ ପରିସ୍ଥିତି ମଧ୍ୟ ଅଧିକା ସମ୍ଭାବନା ରହୁଛି ଏବଂ ଅଧିକ ଦିନ ମଧ୍ୟ ହେବାର ସମ୍ଭାବନା ରହୁଛି। କିନ୍ତୁ ମାନେ କିଛି କିଛି ଦିନ ଆପଣଙ୍କର ପଶ୍ଚିମା ଝଡ଼ ଯୋଗୁଁ ମଧ୍ୟ ବର୍ଷା ଜନିତ ସ୍ଥିତି ମଧ୍ୟ ସେଇ ଭିତରେ ହେବାର ସମ୍ଭାବନା ରହୁଛି। କିନ୍ତୁ 15-16 ପରେ, ମାର୍ଚ୍ଚ 15-16 ପରେ ବର୍ଷା ଜନିତ ସ୍ଥିତିକୁ ଆମେ ବେକ୍ କରିପାରିବା ମଧ୍ୟ ସମ୍ଭାବନା ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟରେ ପାଣିପାଗର ମିଜାଜ ଆସନ୍ତା 24 ଘଣ୍ଟା ଭିତରେ କେମିତି ରହିବ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।